Hello dear friends, welcome to Odisha Job Alert. ତ ଆଜି ଆପଣମାନଙ୍କ ପାଇଁ ରହିଛି ଓଡ଼ିଆ ଗ୍ରାମାରର ଆଉ ଏକ କ୍ଲାସ୍, ଯେଉଁଥିରେ ଆପଣ ଡିସ୍କସନ୍ କରିବା ଆପଣମାନଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯାହା ବି ଆସିଥିଲା। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ ତାହା ଆପଣମାନେ ତ ଜାଣିଥିବେ। ତ ଆମେ ରେଗୁଲାର ଆପଣମାନଙ୍କ ପାଇଁ ଓଡ଼ିଆ ଗ୍ରାମାରର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରୁଛନ୍ତି। ତ ଆଜି ମଧ୍ୟ ଏକ ଓଡ଼ିଆ ଗ୍ରାମାରର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଯେଉଁମାନେ OSSSC PO ପାଇଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, କିମ୍ବା ଆପଣମାନଙ୍କର ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ଜୁନିୟର ଆସିଷ୍ଟାଣ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି, କିମ୍ବା ଆପଣମାନଙ୍କର RI, ଅମିନ, ARI ପାଇଁ ମଧ୍ୟ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବେନିଫିସିଆଲ୍ ରହିବ। ତ ନିହାତି ଭାବରେ କ୍ଲାସ୍ଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତା ସହିତ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି କ'ଣ ହେବ ନା ସମସ୍ତେ ମଧ୍ୟ ଉପକୃତ ହୋଇପାରିବେ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ପୌଷ୍ୟ ତଦ୍ଧିତନ୍ତା ଶବ୍ଦଟିର ବ୍ୟବହୃତ ହୋଇଥିବା ଶବ୍ଦଟିକୁ ନିର୍ଣ୍ଣୟ କର। ଏଇଟା ହେଲା କ'ଣ ଗୋଟେ ତଦ୍ଧିତନ୍ତା ଶବ୍ଦ, ମାନେ ତଦ୍ଧିତ ଶବ୍ଦ, ଠିକ୍ ଅଛି। ତ ଏହାର ଶବ୍ଦଟା କ'ଣ ହେବ? ଏଇ ଶବ୍ଦଟାର କ'ଣ ହେବ ନା ଏଇଟା ହେଉଛି ଆମର ପୋଷ୍ୟା ହେବ। କ'ଣ ହେବ? ପୋଷ୍ୟା ହେବ ରାଇଟ୍ ଆନ୍ସର୍, ଯେଉଁଟାକି option number D. Option number D ହେବ ଏହାର ସଠିକ୍ ଆନ୍ସର୍, ଯେଉଁଟାକି ପୋଷ୍ୟା, ଠିକ୍ ଅଛି। ପୋଷ୍ୟା ହେବ ଏହାର ସଠିକ୍ ଆନ୍ସର୍, ତଦ୍ଧିତନ୍ତା ଶବ୍ଦଟି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 138। ଚୁମ୍ବି ଚରଣକୁ ଚିକୁର ରାଜି ଦୋଳେ ଚରମେ, ମଦନ କେତନ ଉଡ଼ଇ କିବା ସୁବା ଆଶ୍ରମେ। ଏ ଯେଉଁ ଉକ୍ତ ପଦ୍ୟାଂଶଟି କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ଏଇଟା କେଉଁ ଅଳଙ୍କାର? ଉପମା, ରୂପକ, ଉତ୍ପ୍ରେକ୍ଷା ନା ଅନୁପ୍ରାସ? ତ ୟାର ସଠିକ୍ ଆନ୍ସର୍ କ'ଣ ହେବ ନା ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ଉତ୍ପ୍ରେକ୍ଷା। କ'ଣ ହେବ ନା ଉତ୍ପ୍ରେକ୍ଷା ଅଳଙ୍କାର ହେବ, ଠିକ୍ ଅଛି। ତ ମୁଁ ଅଳଙ୍କାର ଯେତେବେଳେ ପଢ଼େଇବି ଆପଣମାନେ ଜାଣିପାରିବେ। ଯେଉଁମାନେ ପଢ଼ିଛନ୍ତି ସେମାନେ ନିହାତି ଭାବରେ ଆନ୍ସର୍ କରିପାରୁଥିବେ। ନାଇଁ ଦେଖନ୍ତୁ 139, ଯେମିତି ଦିଅଙ୍କୁ ସେମିତି ପୂଜା, କେଉଁ ଅର୍ଥରେ ଏଠାରେ ଚତୁର୍ଥୀ ବିଭକ୍ତି ହୋଇଛି? ଯେମିତି ଦିଅଙ୍କୁ ସେମିତି ପୂଜା, ତ କେଉଁ କେଉଁମାନଙ୍କୁ ନାଗିଥିଲେ କ'ଣ ହୁଏ? ଆମର ଚତୁର୍ଥୀ ବିଭକ୍ତି ହୋଇପାରେ ଏବଂ ଦ୍ୱିତୀୟ ବିଭକ୍ତି ମଧ୍ୟ ହୋଇପାରେ। ଗୋଟେ ହେଲା ଚତୁର୍ଥୀ ବିଭକ୍ତି, ଆଉ ଗୋଟେ ହେଲା ଦ୍ୱିତୀୟ ବିଭକ୍ତି। ବଟ୍ କେତେବେଳେ ଦ୍ୱିତୀୟ ବିଭକ୍ତି ହୁଏ, କେତେବେଳେ ଚତୁର୍ଥୀ ବିଭକ୍ତି ହୁଏ, ତାକୁ ଜାଣିବାକୁ ପଡ଼ିବ। ଯେମିତି ଦିଅଙ୍କୁ ସେମିତି ପୂଜା, ତ ଏଇଟା ଯୋଗ୍ୟ ଅର୍ଥରେ, ଯେମିତି ଦିଅ ସେମିତି ତାଙ୍କୁ ପୂଜା, ମାନେ ଯୋଗ୍ୟ ଅର୍ଥରେ। ତ ଯୋଗ୍ୟ ଅର୍ଥରେ ଏଇଟା ହେବ କ'ଣ? ଚତୁର୍ଥୀ ବିଭକ୍ତି ହେବ। ତ ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଆନ୍ସର୍। ନେଇ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 140, ଦୁର୍ଲଭର ଠିକ୍ ଅର୍ଥଟିକୁ ଚୟନ କର। ଦୁଃଖ ସମୟରେ ଯିଏ ସାହାଯ୍ୟ କରୁଛି, ଯାହାକୁ ଦୁଃଖରେ ଲାଭ କରାଯାଏ, ନା ଦୁଃଖ ବେଳେ ଯାହା ସୁଖ ଦିଏ, ନା ଯାହା ମିଳିଲେ ଦୁଃଖ ହୁଏ ନାହିଁ। ଦୁର୍ଲଭ ମାନେ କ'ଣ? ଦୁର୍ଲଭ ମାନେ ହେଉଛି ଯାହାକୁ ଦୁଃଖରେ ଲାଭ କରାଯାଏ, ଯାହାକୁ ଦୁଃଖରେ ଲାଭ କରାଯାଏ ତାକୁ କୁହାଯାଏ ଦୁର୍ଲଭ ବୋଲି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା କ୍ୱେଶ୍ଚନକୁ। ଦେଖନ୍ତୁ ଏଇଟା ହେଉଛି OSSSର ଫେଭରାଇଟ୍ କ୍ୱେଶ୍ଚନ୍। ଜୟ କରିବାର ଇଚ୍ଛାଟା କ'ଣ ହେବ? ଜୟ କରିବାର ଇଚ୍ଛା କୃଦନ୍ତ ପଦର ସହାୟତା ଉକ୍ତ ବାକ୍ୟାଂଶଟିର ଏକ ପଦରେ ପ୍ରକାଶ କର। ଏଇଟା ଗୋଟେ କୃଦନ୍ତ ପଦ, ତ ସେଟାକୁ ଆମର ଏକ ପଦରେ ପ୍ରକାଶ କର କହିଛି। ଜୟ କରିବାର ଇଚ୍ଛା ଜିଜ୍ଞାସା ହେବ ନା ଜିଜ୍ଞାସା ହେବ ନା ଜିତିବା ହେବ ନା ଜିଣିବା ହେବ? ଜୟ କରିବାର ଇଚ୍ଛା, ଜୟ କରିବାର ଇଚ୍ଛା ହେବ କ'ଣ ନା ଜିଜ୍ଞାସା। ମନେ ରଖନ୍ତୁ, ଜୟ କରିବାର ଇଚ୍ଛା ହେବ ଜିଜ୍ଞାସା, ବୁଝି ହେଉଛି କି? ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବଂ ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା। ଜାଣିବାର ଇଚ୍ଛା କହିଲେ ଜିଜ୍ଞାସା ହେବ। ଜାଣିବାର ଇଚ୍ଛା, ଜାଣିବାର ଇଚ୍ଛା, ଆମକୁ ଜୟ କରିବାର ଇଚ୍ଛା ପଚାରିଛି, ଜୟ କରିବାର ଇଚ୍ଛା ହେଲା ଜିଜ୍ଞାସା। ତ ଅପସନ୍ ନମ୍ବର ଏ ହେବ ୟାର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍ ହେଲା। ନେଇ ଦେଖିବା କ୍ୱେଶ୍ଚନ୍ ନମ୍ବର 142, ନିମ୍ନୋକ୍ତ କେଉଁଠି ଫକୀରମୋହନ ସେନାପତିଙ୍କର ଶ୍ରେଷ୍ଠ ସାହିତ୍ୟ କୃତି? ତପସ୍ୱିନୀ, ଲଛମା, ମାଟି ମଟାଳ ନା ମଧୁରା ମଙ୍ଗଳ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା ଲଛମା। ଲଛମା ହେବ ୟାର ସଠିକ୍ ଆନ୍ସର୍। ନେଇ ଦେଖିବା କ୍ୱେଶ୍ଚନ୍ ନମ୍ବର 143, ପଡ଼ିଲା ପଦଟିର ମିଶ୍ର କ୍ରିୟା କ'ଣ ହେବ ନିର୍ଣ୍ଣୟ କର। ପଡ଼ିଲା ପଦଟିର ମିଶ୍ର କ୍ରିୟା କ'ଣ ହେବ? ପତିତ ହେଲା। ପଡ଼ିଲା ମାନେ କ'ଣ ହେଲା ନା ପତିତ ହେଲା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ପଡ଼ିଲା ହେଲା ଆମର କ'ଣ? ଏଇଟା ହେଉଛି ଆମର କ'ଣ କି କ୍ରିୟା ନା ମାନେ କ'ଣ ସିମ୍ପଲ୍, ଯେଉଁଟାକି ଆପଣମାନେ କହିପାରିବେ ଆମର ଅମିଶ୍ର କ୍ରିୟା। ଆଉ ମିଶ୍ର କ୍ରିୟା କଲେ କ'ଣ ହେବ ନା ପତିତ ହେଲା। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ନେଇ ଦେଖିବା କ୍ୱେଶ୍ଚନ୍ ନମ୍ବର 144। ଦେଖନ୍ତୁ, ଏଠିକି ଆସୁଛ କି, ଏଇ ବାକ୍ୟଟି ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଆସୁଛ କି, ଏଇଟା ଆପଣମାନେ ଆସୁଛ କି ଅଛି ଅଣ୍ଡରଲାଇନ୍, ଏଠିକି ଆସୁଛ କି, କିଟା କେଉଁ ପ୍ରକାର ଅବ୍ୟୟ? ସମ୍ଭାବନା ସୂଚକ ଅବ୍ୟୟ, ନିର୍ଦ୍ଦେଶାତ୍ମକ ସୂଚକ ନା ଭାବ ସୂଚକ ନା ପ୍ରଶ୍ନ ସୂଚକ? ତ ୟା ରାଇଟ୍ ଆନ୍ସର୍ ହେବ କ'ଣ ନା ପ୍ରଶ୍ନବାଚକ ସୂଚକ। କିଟା ହେଲା କ'ଣ? ପ୍ରଶ୍ନ ସୂଚକ ଅବ୍ୟୟ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେଇ ଦେଖିବା କ୍ୱେଶ୍ଚନ୍ ନମ୍ବର 145, ବାପରାଣ ଢିଙ୍କି ଗିଳି, ତ ଏଇ ରୂଢ଼ିଟିର ଅର୍ଥ କ'ଣ? ବାପରାଣ ଢିଙ୍କି ଗିଳି ଏଇ ରୂଢ଼ିଟିର ଅର୍ଥ କ'ଣ? ଉପଦେଶ ଦେବା, ବାପାଙ୍କ ରାଣ ପକାଇବା, ବାଧ୍ୟ କରିବା ନା ବିପଦକୁ ଠେଲିଦେବା?
ବାପରାଣ ଢିଙ୍କି ଗିଳିର ଅର୍ଥ କ'ଣ ହେବ ନା ବାଧ୍ୟ କରିବା। କ'ଣ କରିବା ନା ବାଧ୍ୟ କରିବା। ଜୋର ଜବରଦସ୍ତି ଯେଉଁ ଜିନିଷଟା କରାଯାଏ ସେଟା କୁହାଯାଏ ବାପରାଣ ଢିଙ୍କି ଗିଳି। ଧର ଇଚ୍ଛା ନଥିବ କାମଟା କରିବା, ସେଟା ହେଲା କ'ଣ? ବାଧ୍ୟ କରିବା, ବାପରାଣ ଢିଙ୍କି ଗିଳି। ନେକ୍ସଟ ଯିବା କ୍ୱେଶ୍ଚନକୁ। ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ବନାନ ଥିବା ବାକ୍ୟଟିକୁ ଚୟନ କର। ସୁଧାଂଶୁ ସ୍ୱଭାବରେ ଅତୀବ ନିରୀହ। ତ ଏଠି ଦେଖନ୍ତୁ, ସବୁଗୁଡ଼ିକ ଗୋଟେ ଗୋଟେ ଶୁଦ୍ଧ ଅଶୁଦ୍ଧରୁ ଆସେ। ସୁଧାଂଶୁର ସ୍ୱଭାବରେ ଅତୀବ ଏବଂ ନିରୀହ, ଏଗୁଡ଼ିକ ସବୁଗୁଡ଼ିକ ଆମର ଶୁଦ୍ଧ ଅଶୁଦ୍ଧରୁ ଆସିଥାଏ। ଠିକ୍ ଅଛି, ଆମେ ଯଦି ଶୁଦ୍ଧ ଅଶୁଦ୍ଧ ଜାଣିଥିବା ଏ କ୍ୱେଶ୍ଚନଟା କରିପାରିବା। ସୁଧାଂଶୁର ସ୍ପେଲିଂ କ'ଣ ନା ଦନ୍ତେଶ୍ୱର ହର୍ଷଉକାର ଧରା ଆକାର ଅନୁସାର ତାଲବେଶ୍ୱର ହର୍ଷଉକାର, ଏଇଟା ହେଲା ସୁଧାଂଶୁର ସ୍ପେଲିଂ। ତ ଏଇ ସ୍ପେଲିଂଟା ପ୍ରାୟତଃ ସବୁ ଜାଗାରେ ଅଛି, ସୁଧାଂଶୁ, ସୁଧାଂଶୁ, ସୁଧାଂଶୁ ସବୁ ଅଛି। ତାପରେ ହେଲା ସ୍ୱଭାବ। ସ୍ୱଭାବ ସ୍ପେଲିଂ କ'ଣ ନା ସ୍ୱଭାବ ସ୍ପେଲିଂ ହେଉଛି ଯେଉଁଟାକି ସ୍ୱଭାବ, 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 ଏଇଟା ହେବ। ଠିକ୍ ଅଛି, ଆଉ କ'ଣ? ସ୍ୱଭାବ ହୁଏନି, ସ୍ୱଭାବ ହେଲା। ତାପରେ ଅତୀବ, ଅତୀବର ସ୍ପେଲିଂ କ'ଣ? ଅ ତର ଦୀର୍ଘ ବ ଅତୀବ। ନିରୀହ, ନର ହର୍ଷଇକାର ପ୍ରଥମେ ହେବ, ତାପରେ ଦୀର୍ଘକାର, ତାପରେ ହେବ। ପ୍ରାୟ ଜାଗାର ଯେତେ ଆମେ ଦେଖୁଛନ୍ତି ମାନେ ପ୍ରଥମେ ହର୍ଷଇକାର ଆସେ, ତାପରେ ଦୀର୍ଘଇକାର ଆସେ। ହର୍ଷଇ ପରେ ଦୀର୍ଘଇ, ତ ସେଥିପାଇଁ ଆମେ ପ୍ରାୟ ଜାଗାର ହର୍ଷଇ ପରେ ଦୀର୍ଘଇ ଆସେ। ତ ହର୍ଷଇ ପରେ ଦୀର୍ଘ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି option number C. Option number C ହେବ ୟାର ରାଇଟ୍ ଆନ୍ସର୍, ସୁଧାଂଶୁ ସ୍ୱଭାବରେ ଅତୀବ ନିରୀହ। ଠିକ୍ ଅଛି, ନେଇ ଦେଖିବା କ୍ୱେଶ୍ଚନ୍ 147। ଦେଖନ୍ତୁ, ଗୋଟେ ଗୋଟେ ଶବ୍ଦରେ ମାନେ ଗୋଟେ ଗୋଟେ ବାକ୍ୟରେ ଆପଣମାନେ ଶୁଦ୍ଧ ଅଶୁଦ୍ଧରୁ କେତେଟା ପାଉଛନ୍ତି ଦେଖନ୍ତୁ। ଏଠି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ବନାନ ଥିବା ଶବ୍ଦଟିକୁ ବାକ୍ୟରେ ନେଇ ଯଦି ଶୁଦ୍ଧ ଅଶୁଦ୍ଧ ଭଲସେ ଜାଣିଛନ୍ତି ତ ଏଇ ଟାଇପ୍ର, ଏଇଟା ହେଉଛି ମଡରେଟ୍ ଲେଭେଲ୍ କ୍ୱେଶ୍ଚନ୍, ତ ଏଇ ଟାଇପ୍ର ଆପଣମାନେ କ୍ୱେଶ୍ଚନ୍ ଦେଖିବାକୁ ପାଇବେ। ବୁଝିହେଉଛି? ସନ୍ନ୍ୟାସୀ, ନିଷ୍ପତ୍ତି। ଦେଖନ୍ତୁ, ଗୋଟିଏ ବାକ୍ୟରେ ଦି ଦିଟା ଅଛି ଆପଣଙ୍କ ଶୁଦ୍ଧ ଅଶୁଦ୍ଧ ହେଲା, ସନ୍ନ୍ୟାସୀ ଆଉ ନିଷ୍ପତ୍ତି। ଯଦି ସନ୍ନ୍ୟାସୀର ସ୍ପେଲିଂ ଠିକ୍ ଜାଣିଛନ୍ତି ତ ଆନ୍ସର୍ ମାରିପାରିବେ, ହେଲା କି? ସନ୍ନ୍ୟାସୀ, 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 ଆଉ ଗୋଟେ ହେଲା ନିଷ୍ପତ୍ତି। ନିଷ୍ପତ୍ତି କ'ଣ ହେବ? ନିଷ୍ପତ୍ତି ହେଲା, ସନ୍ନ୍ୟାସୀ ଆଉ ନିଷ୍ପତ୍ତି ହେବ। ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଆନ୍ସର୍। ସେ ସନ୍ନ୍ୟାସୀ ହେବାକୁ ନିଷ୍ପତ୍ତି ନେଲେ, ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ। ଠିକ୍ ଅଛି, ନେ ଦେଖନ୍ତୁ 148, ସମାନ ଗୋତ୍ର ଯେଉଁମାନଙ୍କର ସେମାନେ ଉକ୍ତ ବିଗ୍ରହ ବାକ୍ୟରେ ସମାସ ନିଷ୍ପନ୍ନ ପଦ ନିର୍ଣ୍ଣୟ କର। ସମାସ ନିଷ୍ପନ୍ନ ପଦ ଯେଉଁଟାକି ଆପଣମାନଙ୍କର କୁହାହେଇଛି ସମାନ ଗୋତ୍ର ଯେଉଁମାନଙ୍କର ସେମାନଙ୍କୁ କ'ଣ କୁହାଯିବେ? ସମାନ ଗୋତ୍ର ଯେଉଁମାନଙ୍କର, ଏଇଟା କ'ଣ ହେଲା? ଏଇଟା ହେଲା ବିଗ୍ରହ ବାକ୍ୟ, ଏଇଟା ହେଲା ବିଗ୍ରହ ବାକ୍ୟ। ୟାର ସମାସ ନିଷ୍ପନ୍ନ ପଦ କ'ଣ ହେବ? ୟାର ସମାସ ନିଷ୍ପନ୍ନ ପଦ ହେବ ସଗୋତ୍ର। ସମାନ ଗୋତ୍ର ଯେଉଁମାନଙ୍କର ସେମାନଙ୍କୁ କୁହାଯାଏ ସଗୋତ୍ର ବୋଲି। ତ ଅପସନ୍ ନମ୍ବର ସି ହେବ ୟାର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା 149। ଦେଖନ୍ତୁ, ସୂଚ୍ୟଗ୍ର, ସୂଚିଗ୍ର, ସୂଚ୍ୟଗ୍ର, ସୂଚ୍ୟଗ୍ରର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସୂଚୀଯୁକ୍ତ କ'ଣ ହେବ? ସୂଚିଗ୍ର। ତ 149ର କ'ଣ ହେବ? ସୂଚୀଯୁକ୍ତ ଅଗ୍ର, ସୂଚୀଯୁକ୍ତ ଅଗ୍ର, ଦନ୍ତେଶ୍ୱର ଦୀର୍ଘକାର ଚର ଦୀର୍ଘକାର ଯୁକ୍ତ ଅଗ୍ର, ସୂଚିଗ୍ର ହେବ। ଦନ୍ତେଶ୍ୱର ଦୀର୍ଘକାର ଚର ଦୀର୍ଘକାର ଅଗ୍ର, ସୂଚିଗ୍ର। ଅପସନ୍ ନମ୍ବର ବି ହେବ ୟାର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା 150, ନିମ୍ନୋକ୍ତ ମଧ୍ୟରୁ ସମ୍ବନ୍ଧ ଅର୍ଥରେ ବ୍ୟବହୃତ ହୋଇଥିବା ଅପ୍ରତ୍ୟୟ ବିଶିଷ୍ଟ ଶବ୍ଦଟିକୁ ଚିହ୍ନଟ କର। ସମ୍ବନ୍ଧ ଅର୍ଥରେ ଅପ୍ରତ୍ୟୟ ଲାଗିଥିବ, ତ କୋଉଟା ହେବ ୟାର ରାଇଟ୍ ଆନ୍ସର୍? ନୈଶ୍ୟ। ସମ୍ବନ୍ଧ ଅର୍ଥରେ ଅପ୍ରତ୍ୟୟ ଲାଗିଛି ନୈଶ୍ୟ। ଠିକ୍ ଅଛି, ସମ୍ବନ୍ଧ ଅର୍ଥରେ ଅପ୍ରତ୍ୟୟ ଲାଗିଛି ନୈଶ୍ୟ ହେଲା। ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 120। ତ 120 କ'ଣ କହୁଛି ଦେଖନ୍ତୁ, କେଉଁ ଶବ୍ଦଟି ଜଳଧି ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? ପର୍ଯ୍ୟାୟବାଚୀ ଶବ୍ଦ ମାନେ ଯେଉଁଟାକି ଆମେ କହିଥାନ୍ତି କ'ଣ ନା ଜଳଧି, ଅମ୍ବୁଧି, ବାରିଧି, ଏଗୁଡ଼ିକ କ'ଣ? ଏଇଟା ସମୁଦ୍ରର ପ୍ରତିଶବ୍ଦ, ସମୁଦ୍ରର ପ୍ରତିଶବ୍ଦ ହେଲା। ତ ୟା ରାଇଟ୍ ଆନ୍ସର୍ ହେବ ଜଳଧି, ବାରିଧି, ଅମ୍ବୁଧି, ଏଇଟା ହେଉଛି ସମୁଦ୍ରର ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ଆମେ କହିପାରିବା। ତ କ'ଣ ହେବ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ତ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଦେଖିବା, ଆପଣଙ୍କର ଏଇଟା ପେସେଜ ଅଛି, ପେସେଜ ଛାଡ଼ିକି ଆମେ ଦେଖିବା କ୍ୱେଶ୍ଚନ୍ 126 କ୍ୱେଶ୍ଚନ୍। ଦେଖନ୍ତୁ, ନିମ୍ନୋକ୍ତ ବାକ୍ୟ ମଧ୍ୟରୁ କେଉଁଟି ଜଟିଳ ବାକ୍ୟ ଅଟେ? ଏମିତି ଆପଣଙ୍କ କ୍ୱେଶ୍ଚନ୍ ଆସିବ, କେଉଁଟି ଜଟିଳ ବାକ୍ୟ ଅଟେ? ଭଲ ପଢ଼ିଲେ ତୁମେ ନିଶ୍ଚୟ କୃତକାର୍ଯ୍ୟ ହେବ। ଭଲ ପଢ଼ିଲେ ତୁମେ ନିଶ୍ଚୟ କୃତକାର୍ଯ୍ୟ ହେବ। ତୁମେ ଯଦି ଭଲ ପଢ଼ିବ ତେବେ ନିଶ୍ଚୟ କୃତକାର୍ଯ୍ୟ ହେବ। ତୁମେ ଭଲ ପଢ଼ିବ ଓ ନିଶ୍ଚୟ କୃତକାର୍ଯ୍ୟ ହେବ। ତୁମେ ଯଦି ଭଲ ପଢ଼ିବ ତେବେ ତୁମ ଖୁସି ବାପା ହେବେ ଓ ତୁମକୁ। ଏଇଟା ଦେଖନ୍ତୁ, ଏଇଟା ହେଲା କ'ଣ? ଏଇଟା ହେଲା ମିଶ୍ର ବାକ୍ୟ। ଏଇଟା ହେଲା କ'ଣ ନା ମିଶ୍ର ବାକ୍ୟ। ପ୍ରଥମଟା କ'ଣ ପିଲାମାନେ? ପ୍ରଥମଟା ହେଉଛି ସରଳ ବାକ୍ୟ। ଦ୍ୱିତୀୟଟା କ'ଣ? ଦ୍ୱିତୀୟଟା ହେଉଛି ଆମର କ'ଣ? ଜଟିଳ ବାକ୍ୟ। ତୃତୀୟଟା କ'ଣ? ତୃତୀୟଟା ହେଲା ଯୋଗ୍ୟ ବାକ୍ୟ। ବୁଝିଲା କି ନାହିଁ? ତୃତୀୟ ହେଲା ଯୋଗ୍ୟ। ଭଲ ପଢ଼ିଲେ ତୁମେ ନିଶ୍ଚୟ କୃତକାର୍ଯ୍ୟ ହେବ। ତାହେଲେ ଏଇଟା ଗୋଟିଏ ସମାପିକା କ୍ରିୟା ଅଛି, ତ ଗୋଟିଏ ସମାପିକା କ୍ରିୟା ଥିଲେ ତାକୁ ଆମେ କ'ଣ କହିବା? ସରଳ ବାକ୍ୟ ବୋଲି କହିବା। ତୁମେ ଯଦି ଭଲ ପଢ଼ିବ ତେବେ ନିଶ୍ଚୟ କୃତକାର୍ଯ୍ୟ ହେବ।
ତୁମେ ଯଦି, ତାମାନେ ପ୍ରଥମ ବାକ୍ୟ, ଦ୍ୱିତୀୟ ବାକ୍ୟଟି ପ୍ରଥମ ବାକ୍ୟ ଉପରେ ନିର୍ଭରଶୀଳ। ଯେତେବେଳେ ଦ୍ୱିତୀୟ ବାକ୍ୟଟି ପ୍ରଥମ ବାକ୍ୟ ଉପରେ ନିର୍ଭରଶୀଳ ହୋଇଥାଏ, ତାକୁ ଆମେ ଜଟିଳ ବାକ୍ୟ ବୋଲି କହିଥାନ୍ତି। ତୁମେ ଯଦି ଭଲ ପଢ଼ିବ ତେବେ ନିଶ୍ଚୟ କୃତକାର୍ଯ୍ୟ ହେବ। ତୁମେ ଯଦି ତେବେ ତ ଲାଗିଲେ ଏଇଟା ଜଟିଳ ବାକ୍ୟ ହୁଏ। ତୁମେ ଭଲ ପଢ଼ିବ ଓ ନିଶ୍ଚୟ କୃତକାର୍ଯ୍ୟ ହେବ। ତୁମେ ଭଲ ପଢ଼ିବ ଗୋଟେ ବାକ୍ୟ ଏବଂ ତୁମେ ନିଶ୍ଚୟ କୃତକାର୍ଯ୍ୟ ହେବ ଗୋଟେ ବାକ୍ୟ। ଦୁଇଟା ସରଳ ବାକ୍ୟ ଯେଉଁ ମିଶ୍ରଣରେ ଯେଉଁ ବାକ୍ୟ ସୃଷ୍ଟି ହୁଏ, ସେଇଟା ଯୌଗିକ ବାକ୍ୟ କୁହନ୍ତି। ଏଇଟା ଯୌଗିକ ବାକ୍ୟ ହେଲା। ଏବଂ ତୁମେ ଯଦି ଭଲ ପଢ଼ିବ ତେବେ ତୁମ ବାପା ଖୁସି ହେବେ, ଏଇଟା ହେଲା ଜଟିଳ ବାକ୍ୟ। ଓ ତୁ ଦିଲ୍ଲୀ ପଢ଼ାଇବେ, ଦିଲ୍ଲୀ ପଢ଼ାଇବେ ମାନେ ଏଇଟା ଓ ଲାଗିଲା, ତ ଏଇଟା ହେଲା ଗୋଟେ ସରଳ ବାକ୍ୟ। ଏଇଟା ଏବଂ ମାନେ ଯୌଗିକ ବାକ୍ୟ ମିଶିକି ହେଲା ସବୁ ମିଶ୍ର ବାକ୍ୟ, ତ ସେଥିପାଇଁ ହେଲା। ତ ୟାର ପଚାରିଥିଲା ଜଟିଳ ବାକ୍ୟ, ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ବଡ଼ ଦେଉଳରୁ ପଥର ଖସିଲା, ବଡ଼ ଦେଉଳରୁ ପଥର ଖସିଲା, ତା ମାନେ ଅଲଗା ହେଲା। ଗୋଟେ ଠାରୁ ଆଉ ଗୋଟେ ଜିନିଷ ଅଲଗା ହେଲେ ତାକୁ ଆମେ କୁହନ୍ତି ପଞ୍ଚମୀ ବିଭକ୍ତି। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ। ଅପାଦାନ କାରକରେ କ'ଣ ହୁଏ? ପଞ୍ଚମୀ ବିଭକ୍ତି ହୁଏ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ବୁଝିହେଉଛି? ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷ ଅଲଗା ହେଲା, ରୁ ଠାରୁ ଏଗୁଡ଼ିକ ଲାଗିଲେ କ'ଣ ହେବ? ପଞ୍ଚମୀ ବିଭକ୍ତି ହୁଏ ଏବଂ ଅପାଦାନ କାରକରେ ହୁଏ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ବୁଝିଲା? ନେକ୍ସଟ ଯିବା କ୍ୱେଶ୍ଚନକୁ। ଭସ୍ମରେ ପରିଣତ ହେଉଛି ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଭସ୍ମରେ ପରିଣତ ହେଉଛି ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଭସ୍ମସାତ। କ'ଣ ହେବ ନା ଭସ୍ମସାତ ହେବ। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 130। ଉଡ଼ାଜାହାଜଟି ଆକାଶରୁ ଅବତରଣ କରୁଛି। ଉଡ଼ାଜାହାଜଟି ଆକାଶରୁ ଅବତରଣ କରୁଛି। ତ ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ଏଇଟା କେଉଁ ପ୍ରକାର କାରକ? ରୁ ଲାଗିଲା ମାନେ କ'ଣ ହୁଏ? ସେଟା ପଞ୍ଚମୀ ବିଭକ୍ତି ହୁଏ, ଯେଉଁଟାକି ଅପାଦାନ କାରକ। ଏକ ସମୟ ଆଗରୁ ଆପଣମାନଙ୍କୁ କହିଲି। ତ ଅପସନ୍ ନମ୍ବର ସି ହେବ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 131। ଦେଖନ୍ତୁ କ'ଣ କହୁଛି। ଶିକ୍ଷକ କୃଦନ୍ତ ନିଷ୍ପନ୍ନ ପଦ ଧାତୁ ପ୍ରତ୍ୟୟ ନିର୍ଣ୍ଣୟ କର। ଶିକ୍ଷକର ଧାତୁ ପ୍ରତ୍ୟୟ ନିର୍ଣ୍ଣୟ କର ବା ସନ୍ଧିଟା ନିର୍ଣ୍ଣୟ କର। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେବ ଶିଖ ଯୁକ୍ତ ଅକ ଶିକ୍ଷକ, ଶିଖ ଯୁକ୍ତ ଅକ ଶିକ୍ଷକ ହେବ। ଅପସନ୍ ନମ୍ବର ବି ହେବ ୟାର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ 133। ଯେଉଁ ବିଶେଷଣ ଦ୍ୱାରା ଦୁଇ ବା ତତୋଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରାଯାଏ ତାହାକୁ ଡ୍ୟାସ୍ କୁହାଯାଏ। ତାକୁ କ'ଣ କୁହାଯାଏ? ଦୁଇଟା ବା ଦୁଇରୁ ଅଧିକ ଯଦି ବିଶେଷ ପଦ ମଧ୍ୟରେ ଆମେ ତୁଳନା କରନ୍ତି ସେଟାକୁ କ'ଣ କୁହନ୍ତି ନା ତୁଳନାତ୍ମକ ବିଶେଷଣ। ତ ତୁଳନାତ୍ମକ ବିଶେଷଣ ହେବ right answer option number B. ତାର ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନକୁ। ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛ। ଆନୁକୂଲ୍ୟ, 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 ଆନୁକୂଲ୍ୟ। ୟାର ଆନୁକୂଲ୍ୟଟା କେଉଁଟା ଠିକ୍, କେଉଁ ଆନୁକୂଲ୍ୟଟା ସଠିକ୍ ହେବ? ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଆନୁକୂଲ୍ୟ, ଆନୁକୂଲ୍ୟ। ଠିକ୍ ଅଛି। ତ ଅପସନ୍ ନମ୍ବର ଡି ହେବ ଏହାର ରାଇଟ୍ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛ। ବିସର୍ଜନ, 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 ବିସର୍ଜନ। ଏଇଟା ତ ପ୍ରାୟ ସମୟ ଏକ୍ଜାମରେ ଆସିଥାଏ ବିସର୍ଜନର ସ୍ପେଲିଂ। ତ ବିସର୍ଜନ ହେବ ଆମର କ'ଣ? ଯେଉଁଟାକି ବର ହସକାର ବି, ଦନ୍ତେଶ ଜରେ ରେପ୍ ଏବଂ ଦନ୍ତେ ନ, ବିସର୍ଜନ। ତ ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 136। ତ୍ରିଭୁବନ, ଏଠାରେ ତିନି ଭୁବନର ସମାହାର ତ୍ରିଭୁବନ କୁହାଯାଏ। ତିନି ତିନି ହେଲା ମାନେ କ'ଣ ହୁଏ? ଏଇଟା ଗୋଟେ ସଂଖ୍ୟାବାଚକ ଆସିଲା। ଗୋଟେ ସଂଖ୍ୟାବାଚକ ଆସିଲେ ଏଟାକୁ ଆଖି ମୁଜିକି କ'ଣ ମାରିବେ? ଦ୍ୱିଗୁ ସମାସ ମାରିବେ। କ'ଣ? ଦ୍ୱିଗୁ ସମାସ। ତ ରାଇଟ୍ ଆନ୍ସର୍ ହେବ ତିନି ଭୁବନର ସମାହାର ତ୍ରିଭୁବନ କୁହାଯାଏ। ତ ଦ୍ୱିଗୁ ସମାସ ହେବ ରାଇଟ୍ ଆନ୍ସର୍। କୌଣସି ସଂଖ୍ୟାବାଚକ ଆସିଲେ ଆମେ ତାକୁ ଦ୍ୱିଗୁରେ ମାରନ୍ତି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା 137 କ୍ୱେଶ୍ଚନ୍। ରାମାନୁଜ ଜଣେ ବିଶିଷ୍ଟ ବୈଜ୍ଞାନିକ ଥିଲେ। ରାମାନୁଜ ଜଣେ ବିଶିଷ୍ଟ ବୈଜ୍ଞାନିକ ଥିଲେ। ରେଖାଙ୍କିତ ଶବ୍ଦରେ ଥିବା ବ୍ୟବହୃତ ତଦ୍ଧିତ ପ୍ରତ୍ୟୟକୁ ଚିହ୍ନଟ କର। ବୈଜ୍ଞାନିକ, ବୈଜ୍ଞାନିକର ତଦ୍ଧିତ ପ୍ରତ୍ୟୟ କ'ଣ ହେବ? ବୈଜ୍ଞାନିକ। ତ ବୈଜ୍ଞାନିକର ତଦ୍ଧିତ ପ୍ରତ୍ୟୟ ହେବ ବିଜ୍ଞାନ ଯୁକ୍ତ ଇକ। ବିଜ୍ଞାନ ଯୁକ୍ତ ଇକ ହେବ ରାଇଟ୍ ଆନ୍ସର୍। ବିଜ୍ଞାନ ଯୁକ୍ତ ଇକ, ବୈଜ୍ଞାନିକ ହେଲା। ତ ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍, ବିଜ୍ଞାନ ଯୁକ୍ତ ଇକ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 138। 138 ଆପଣଙ୍କ ସିଲାବସ୍ ନାହିଁ, ତ 139 ଯିବା। ମୋ ଚିନ୍ତାଧାରା ତୁମ ଚିନ୍ତାଧାରା ଠାରୁ ଭିନ୍ନ। କେଉଁ ଅର୍ଥରେ ଏଠାରେ ପଞ୍ଚମୀ ବିଭକ୍ତି ହୋଇଛି? କେଉଁ ଅର୍ଥରେ ଏଠାରେ ପଞ୍ଚମୀ ବିଭକ୍ତି ହେଇଛି? ତ 139ର ରାଇଟ୍ ଆନ୍ସର୍ କ'ଣ ହେବ ନା ଚିନ୍ତାଧାରାରୁ ଭିନ୍ନ। ଚିନ୍ତାଧାରାରୁ ମାନେ ତୁମ ଚିନ୍ତାଧାରାରୁ ଭିନ୍ନ, ତା ମାନେ ଏ ରାଇଟ୍ ଆନ୍ସର୍ କ'ଣ ହେବ? ଭିନ୍ନାତ୍ମକ ଶବ୍ଦ ଯୋଗେ। ଭିନ୍ନାତ୍ମକ ଶବ୍ଦ ଯୋଗେ ମାନେ ଭିନ୍ନ ଲାଗିଛି ନା, ତ ସେଥିପାଇଁ ଭିନ୍ନାତ୍ମକ ଶବ୍ଦ ଯୋଗୁ ଏଟା କ'ଣ ହେଲା ନା ପଞ୍ଚମୀ ବିଭକ୍ତି ହେଲା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି ଅପାଦାନ କାରକରେ ପଞ୍ଚମୀ ବିଭକ୍ତି। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 140। ନିର୍ମଳର ଠିକ୍ ଅର୍ଥଟି ଚୟନ କର। ନିର୍ମଳ, ନିର୍ମଳ ମାନେ କ'ଣ? ନିର୍ମଳ ମାନେ ହେଉଛି ନିର୍ଗତ ହେଉଛି ମନରୁ ଯିଏ ଶାନ୍ତି ଦେଇଥାଏ ନିର୍ମଳ, ନା ମନକୁ ଆକର୍ଷିତ କରେ, ନା ନିର୍ଗତ ହେଉଛି ମଳ ଜହିରୁ, ନା ଯାହା ଦେଖିବାକୁ ମନୋହର। ନିର୍ମଳ, ନିର୍ମଳ ମାନେ କ'ଣ? ନିର୍ମଳ ମାନେ ପରିଷ୍କାର, ଯେଉଁଟାକି ନିର୍ମଳ ମାନେ ପରିଷ୍କାର। ତ ୟାର ରାଇଟ୍ ଆନ୍ସର୍ ହେବ ମନକୁ ଯିଏ ଶାନ୍ତି ଦେଇଥାଏ ସେଇଟା ହେଉଛି ନିର୍ମଳ। ମନକୁ ଯିଏ ଶାନ୍ତି ଦେଇଥାଏ ସେଇଟା ହେଉଛି ନିର୍ମଳ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ନେକ୍ସଟ ଯିବା 141। 141 କ'ଣ କହି ଦେଖନ୍ତୁ। ଓଡ଼ିଶା ସରି ଓଡ଼ିଆ ଜାତି ପ୍ରତି ମଧୁସୂଦନ ଦାସଙ୍କର ତ୍ୟାଗ ଅତୁଳନୀୟ। ରେଖାଙ୍କିତ କୃଦନ୍ତ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ତ୍ୟାଗର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ତ୍ୟାଗ, ତ୍ୟାଗର ହେବ ଯେଉଁଟାକି ତ୍ୟାଜ ଯୁକ୍ତ ଅ, ତ୍ୟାଜ ଯୁକ୍ତ ଅ ହେବ ତ୍ୟାଗ। ତ୍ୟଜ, ତ୍ୟଜ ଯୁକ୍ତ ଅ ହେଲା, ତ୍ୟାଜ ଯୁକ୍ତ ଅ ହେଲା ତ୍ୟାଗ। ତ ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗୋପୀନାଥ ମହାନ୍ତିଙ୍କର ସାହିତ୍ୟ କୃତି ନୁହେଁ? ଅର୍ଥକୋଇଲି, ପରଜା, ଅମୃତର ସନ୍ତାନ, ଦାଦି ବୁଢ଼ା। ତ କେଉଁଟା ଗୋପୀନାଥ ମହାନ୍ତିଙ୍କର ସାହିତ୍ୟ କୃତି ନୁହେଁ? ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ଅର୍ଥକୋଇଲି। କ'ଣ ହେବ? ଅର୍ଥକୋଇଲି। ନେଇ ଦେଖିବା କ୍ୱେଶ୍ଚନ୍ ନମ୍ବର 143। ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବୁଝାଏ, ତାକୁ କି ପଦ କୁହାଯାଏ? ତାକୁ କ'ଣ କୁହାଯାଏ? ଗୁଣ, ଅବସ୍ଥା, ପରିମାଣ ସୂଚକ ବୁଝାଇଲେ ତାକୁ ବିଶେଷଣ ପଦ କୁହାଯାଏ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ବିଶେଷଣ। ନେଇ ଦେଖିବା କ୍ୱେଶ୍ଚନ୍ ନମ୍ବର 144। ଯେତିକି ଚୁନାକୁ ସେତିକି ପିଠା, ରେଖାଙ୍କିତ ପଦ ଦ୍ୱାରା ସଠିକ୍ ପଦ ପ୍ରକରଣ କର। ଯେତିକି ସେତିକି, ଯେତିକି ସେତିକିଟା କ'ଣ? ଯେତିକି ସେତିକି ହେଉଛି ଆମର ଗୋଟେ ପ୍ରକାର ଅବ୍ୟୟ ହେଲା। ଯେତିକି ସେତିକି, ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର। ଯେତିକି ଚୁନାକୁ ସେତିକି ପିଠା, ତାହେଲେ ଯେତିକି ସେତିକି ହେଲା କ'ଣ ନା ଆମର ଗୋଟେ ଅବ୍ୟୟ। ଠିକ୍ ଅଛି। ନେଇ ଦେଖିବା 145। କୁହାମୁଣ୍ଡା କପିଳା ରୂଢ଼ିଟିର ଅର୍ଥ କ'ଣ? କୁହାମୁଣ୍ଡା କପିଳା ମାନେ ଯେ କାମ କରେ, ମାନେ କଥା କୁହେ, ଅର୍ଥାତ୍ କାମ କରେ ନା। କୁହାମୁଣ୍ଡା କପିଳା, ତାମାନେ ଏହାର ରୂଢ଼ିଟିର କ'ଣ ହେବ ଅର୍ଥ ହେବ? ବହୁ ଅବାନ୍ତର କଥା କହିବା, ବହୁ ଅବାନ୍ତର କଥା କହିବା। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି। ଅଧିକା କଥା ଯିଏ କୁହେ ସେ କୁହା କୁହାମୁଣ୍ଡା କପିଳା। ତ ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ବନାନ ଥିବା ବାକ୍ୟଟିକୁ ଚୟନ କର। ଶୁଦ୍ଧ ବନାନ କୋଉଟା ଅଛି? ଶିକାରୀ ଶିକାର ଉପରକୁ ଶର ନିକ୍ଷେପଣ କଲା, ଶର ନିକ୍ଷେପ କଲା। ତ ୟାର ରାଇଟ୍ ଆନ୍ସରଟି କ'ଣ ହେବ? ୟାର ସଠିକ୍ ଆନ୍ସରଟି ହେବ ଯେଉଁଟାକି ଶିକାରୀ। ଶିକାରୀର ସ୍ପେଲିଂ କ'ଣ? ତାଲବେଶର ହର୍ଷଇକାର, କର ଆକାର, ର ର ଦୀର୍ଘ। ତ ଶିକାରୀ ଏଇ ସ୍ପେଲିଂଟା ଯେଉଁଟା ଅଛି ଆମେ ଦେଖିବା। ଏଟା ତ ନାହିଁ, କଟିଗଲା। ଏଟା ତ ନାହିଁ, କଟିଗଲା। ଏଟା ତ ନାହିଁ, କଟିଗଲା। ତାହେଲେ ଗୋଟିଏ ଅପସନ୍ ଅଛି, ତ ଅପସନ୍ ନମ୍ବର ଡି ଆମେ ମାରିବା, ଆଉ କିଛି ପଢ଼ିବାର ଆବଶ୍ୟକ ନାହିଁ। ଶିକାରୀର ସ୍ପେଲିଂ ହେଉଛି ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି। ଆଉ କୌଣସି ଅପସନ୍ରେ ଶିକାରୀ ନାହିଁ, ତ ଅପସନ୍ ନମ୍ବର ଡି ହେବ ଏହାର ରାଇଟ୍ ଆନ୍ସର। ନେଇ ଦେଖିବା କ୍ୱେଶ୍ଚନ୍ ନମ୍ବର 147। ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ବନାନ ଥିବା ବାକ୍ୟଟିକୁ ଚିହ୍ନଟ କର। ଶୁଦ୍ଧ ବନାନ ଥିବା ବାକ୍ୟଟିକୁ ଚିହ୍ନଟ କର। ତ ଏଠି ଅଛି ଦୁର୍ଭେଦ୍ୟ ପାର୍ବତ୍ୟ ଭୂମିରେ ଶସ୍ୟ ଉତ୍ପାଦନ କଷ୍ଟକର। ତ ଇୟାର ରାଇଟ୍ ଆନ୍ସରଟି କ'ଣ ହେବ? ତ ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର, ଦୁର୍ଭେଦ୍ୟ ପାର୍ବତ୍ୟ ଭୂମିରେ ଶସ୍ୟ ଉତ୍ପାଦନ କଷ୍ଟକର। ସବୁ ସ୍ପେଲିଂ ଗୁଡ଼ିକ ଇମ୍ପୋର୍ଟାଣ୍ଟ। ଦୁର୍ଭେଦ୍ୟ ପାର୍ବତ୍ୟ ଭୂମିରେ ଶସ୍ୟ ଉତ୍ପାଦନ, ଶସ୍ୟ ସ୍ପେଲିଂ କ'ଣ? ତାଲବେଶ ଏବଂ ଦନ୍ତେଶ୍ୱର ଝିଅପଳା, ଶସ୍ୟ। ତ ଶସ୍ୟ ଏଇ ଗୋଟିଏ ଅପସନ୍ରେ ଅଛି, ତ ଏଇଟା ହେବ ରାଇଟ୍ ଆନ୍ସର। ଆଉ କିଛି ଅପସନ୍କୁ ବି ଦେଖିବାର ନାହିଁ। ଠିକ୍ ଅଛି। ନେଇ ଦେଖିବା ଆମର ଏଇଭଳିଆ ଗୋଟେ ଗୋଟେ ଜିନିଷ ଯଦି ଭଲସେ ଆମେ ଜାଣିଲେ ତାକୁ ଆମେ ଫାଇଣ୍ଡ ଆଉଟ୍ କରିପାରିବା। 148 ଦେଖନ୍ତୁ, ପୂଜ୍ୟମାନଙ୍କ ପୂଜା ଉକ୍ତ ବିଗ୍ରହ ବାକ୍ୟ ସମାସ ନିର୍ଣ୍ଣୟ କର। ଏଇଟା ହେଲା କ'ଣ? ଏଇଟା ହେଉଛି ଆମର ବିଗ୍ରହ ବାକ୍ୟ। ତାକୁ ୟାର ସମାସ ନିଷ୍ପନ୍ନ ପଦଟା କ'ଣ ହେବ? ପୂଜ୍ୟମାନଙ୍କ ପୂଜା। ତ ପୂଜ୍ୟମାନଙ୍କ ପୂଜା ହେବ ପୂଜ୍ୟ ପୂଜା। କ'ଣ ହେବ? ପୂଜ୍ୟ ପୂଜା। ପୂଜ୍ୟମାନଙ୍କ ପୂଜା ହେଉଛି ପୂଜ୍ୟ ପୂଜା ହେଲା। ନେକ୍ସଟ ଦେଖିବା 149, ଦିଗମ୍ବର। ଦିଗମ୍ବରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦିକ୍ ଯୁକ୍ତ ଅମ୍ବର। କ'ଣ ହେବ? ଦିକ୍ ଯୁକ୍ତ ଅମ୍ବର ହେବ, ଯେଉଁଟାକି ଅପସନ୍ ନମ୍ବର ସିରେ ଅଛି। ଦିକ୍ ଯୁକ୍ତ ଅମ୍ବର ହେଉଛି ଦିଗମ୍ବର ହେଲା। ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଥର ଏଇ କ୍ୱେଶ୍ଚନଟି ଏକ୍ଜାମରେ ଆସେ। ଦିକ୍ ଯୁକ୍ତ ଅମ୍ବର ହେଉଛି ଦିଗମ୍ବର। ନେକ୍ସଟ କ୍ୱେଶ୍ଚନକୁ ଯିବା। ମୌଳିକ ଶବ୍ଦରେ କେଉଁ ଅର୍ଥରେ ଇକ ପ୍ରତ୍ୟୟ, ମୌଳିକ ଶବ୍ଦରେ କେଉଁ ଅର୍ଥରେ ଇକ ପ୍ରତ୍ୟୟ ବ୍ୟବହୃତ ହୋଇଛି? ଜ୍ଞାନ, ସମ୍ବନ୍ଧ, କୁଶଳ ନା ଜାତ? ତ କ'ଣ ହେବ ୟାର ରାଇଟ୍ ଆନ୍ସର? ତ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର, ସମ୍ବନ୍ଧ। ମୌଳିକ ଶବ୍ଦରେ ସମ୍ବନ୍ଧ ଅର୍ଥରେ ଇକ ପ୍ରତ୍ୟୟ ହୋଇଛି, ସମ୍ବନ୍ଧ ହେବ right answer, option number B. Option number B ହେବ ଏହାର ସଠିକ୍ ଆନ୍ସର। ଠିକ୍ ଅଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର କ୍ଲାସ୍ଟି। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଛି, ନିହାତି ଗୋଟିଏ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସନ୍ତି ସବସ୍କ୍ରାଇବ୍ କରିବେ। ତ ଏଇ ଟାଇପ୍ର କ୍ଲାସ୍ ଆପଣମାନେ ସବୁଦିନ ପାଇବା ପାଇଁ ନିହାତି ଭାବରେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ, ଯାହାଦ୍ୱାରା କି ସବୁ ପ୍ରକାର କ୍ଲାସ୍ର ଆପଣମାନେ PDF ମଧ୍ୟ ପାଇପାରିବେ। ତ ଆଜି ପାଇଁ ଏତିକି। ପିଲାମାନେ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି ଟେଲିଗ୍ରାମରେ, ତ ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ ଆପଣମାନେ ଟେଲିଗ୍ରାମକୁ ଯାଇ ସର୍ଚ୍ଚ କରିପାରିବେ, ଯାହାଦ୍ୱାରା କି ଆପଣମାନେ ସେଠି PDF ମଧ୍ୟ ଗୁଡ଼ିକ, ଏଇ PDF ଗୁଡ଼ିକ ପାଇପାରିବେ। ଠିକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଆଉ କୌଣସି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ଅଲଗା କ୍ଲାସ୍, ତ ନିହାତି ଭାବରେ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇବେ। ତ ଠିକ୍ ଅଛି। ତ ଆଜି ପାଇଁ ପିଲାମାନେ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।